ବୁଝିଲ ହଜବେଣ୍ଡ, ଏବେ ତମକୁ ମୁଁ ଗେଲ କରିବା ଟାଇମ ହେଇଗଲା।
ଏମିତି କଣ ହଉଛ? ମୁଁ ଗୋଟେ ଅଫିସକୁ ଯାଉଛି, ଅଫିସରେ କେତେ ଲୋକ ଅଛନ୍ତି, ତମେ ଆଜି ପପି ହେଇକିନା ମତେ ଦବ, ତମ ଓଠ ଚିତ୍ର ମୋ ଗାଲରେ ବାଜିବ। ମୋର ଗୋଟେ ମାନ ସମ୍ମାନ ଅଛି ନାଇଁ? ଲିପଷ୍ଟିକ ବୋଳା ଗାଲକୁ ମୁଁ ଅଫିସରେ ଧରିକି ବୁଲିବି?
ଏମିତି ଇଜ୍ଜତ ବାନ ମଣିଷଟିଏ।
ଆରେ, ତମେ କଣ ଜାଣିବ ଇଜ୍ଜତର ମୂଲ୍ୟ? ଆରେ, ମୁଁ ପାଠ ସାଠ ପଢିକି ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିଥିଲି ବୋଲି ସାଇ ଭାଇରେ ମତେ ସବୁ ନମସ୍କାର ଠକୁଛନ୍ତି। ଏମିତି ଡିସିପ୍ଲିନରେ ମୋ ସମୟ ଅତିବାହିତ ହୁଏ ବୋଲି ମୁଁ ଗୋଟେ ଧାରାରେ ଚାଲିଛି। ଏଇ ମୋ କାଖ କୁଣ୍ଡିଆ ଟାଇମ ହେଇଗଲା।
ଚାଲନା, ଟିକେ ଇନଷ୍ଟାଗ୍ରାମରେ ନାଚିକି ଭିଡିଓ ଛାଡିବା।
ହୁଁ, ତମର ମାନ ଇଜ୍ଜତ କିଛି ନାହିଁ। ମୁଁ ଯାହା ଦେଖିଲି ଇନଷ୍ଟାଗ୍ରାମରେ, ସେ ନଙ୍ଗୁଳି ନୃତ୍ୟ ମତେ ପସନ୍ଦ ନୁହଁ, ମୁଁ ବି ନାଚି ପାରିବିନି।
ଆଚ୍ଛା, ତାହେଲେ ତମେ ଯଦି ନ ନାଚି ପାରିବ, ତାହେଲେ ମତେ ଗୋଟେ 5 ଲକ୍ଷ ଟଙ୍କାର ରାଣୀ ହାର ଦେଇଦିଅ।
ଆଉ ଫର୍ଦର ମତେ ଏମିତି ରାଣିଆରେ ମାଗିବନି। ଯେତିକି ନାଚ ନାଚିଲି, ମତେ ସବୁ ପସନ୍ଦ ନୁହଁ।
ମୋ ଧନଲ, କେତେ ବଢିଆ ନାଚୁଛ। ଏମିତି ଯଦି ନାଚନ୍ତ, ଆମେ ଇନଷ୍ଟାଗ୍ରାମରେ ଭାଇରାଲ ହୁଅନ୍ତିନି?
ଆମର କଣ ଭାଇରାଲ ହେଇକି ଚାଉଳ ଧୋଇକି ପିଇବା ଆଁ? ଆମର କଣ ଦରକାର ସେସବୁ ଜିନିଷ? ଦି ପଇସା ଆମେ ଇଜ୍ଜତରେ ଇନକମ କରିବା, ଘରେ ସୁଖ ଶାନ୍ତିରେ ରହିବା। ପରୁ କାହିଁ ଦେଖେଇବା ଆମେ ଏମିତି ନାଚୁଛନ୍ତି, ଇଏ କରୁଛନ୍ତି?
ଏମିତି ଇଜ୍ଜତ ଦେଖାଉଛ, ସେଇ ଇଜ୍ଜତକୁ ଦିନେ ମୁଁ ଚୋବେଇ ଖାଇଦେମି।
ନା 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 ନା, ଏଇଟା ବଡ ଜିନିଷ। ଇଜ୍ଜତକୁ ଜଗ, ଇଜ୍ଜତ ହଉଛି ଆଗ ହେଲା। ତମେ ଜମା ସେମିତି ଏମିତି ଅଝଟ ହବନି। ଆଁ? ହଉ, ମୋ ଅଫିସ ଟାଇମ ହେଇଗଲାଣି, ମୁଁ ଯାଉଛି।